କୋରୋନା ସୁରକ୍ଷା ସାମାଜିକ ଦୂରତା, ସରକାର ସାମାଜିକ କଟକଣା ଲଗାଇଛନ୍ତି। ଅର୍ଥାତ୍ ଆମେ 7 ଜଣରୁ ଅଧିକ ଏକା ଜାଗାରେ, ଗୋଟିଏ ଜାଗାରେ ଏକାଠି ହୋଇପାରିବା ନାହିଁ, ଏକଥା କଟକଣା ଲଗାଯାଇଛି ସରକାରଙ୍କ ପକ୍ଷରୁ। ତ ତାକୁ ପାଳନ କରିବା ସମସ୍ତଙ୍କ ପାଇଁ ନିହାତି ଦରକାର ଏବଂ ଏଇଟା ପାଳନ କରିବା ଦ୍ୱାରା କୋରୋନାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଏ ସାମାଜିକ କଟକଣାର କେତେ ଆବଶ୍ୟକତା ରହିଛି, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ଏହାଛଡ଼ା ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଆହ୍ୱାନକୁ ସପୋର୍ଟ କରିଛନ୍ତି ଏବଂ ସବୁ ରାଜ୍ୟ ସରକାର ଏହାକୁ ସପୋର୍ଟ କରୁଛନ୍ତି ଏବଂ ଅପିଲ ମଧ୍ୟ କରିଛନ୍ତି ତାକୁ ପାଳନ କରାଯାଉ। ଏବଂ ଏ ଗୋଟିଏ ଦିନ ବହୁତ କାରଗର ସାବ୍ୟସ୍ତ ହୋଇପାରିବ କୋରୋନାକୁ ସଂକ୍ରମଣକୁ ଆଗକୁ ଯିବାକୁ ରୋକିବାରେ। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଆଜି ଯୋଡ଼ି ହୋଇଛନ୍ତି ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି, ଯିଏକି ପୂର୍ବତନ ସଭାପତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଓଡ଼ିଶା ଶାଖା, ଏବଂ ଆମ ସହିତ ଅଛନ୍ତି ସମାଜସେବୀ ଶୁଭଶ୍ରୀ ଦାସ। ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଡାକ୍ତର ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସାମାଜିକ କଟକଣା ଲଗାଯାଇଛି, ସୋସିଆଲ ରେଷ୍ଟ୍ରିକ୍ସନ, 7 ଜଣରୁ ଅଧିକ ଗୋଟେ ଜାଗାରେ ଏକାଠି ହୋଇପାରିବେ ନାହିଁ। ଏଟା ଦ୍ୱାରା କେମିତି କୋରୋନାକୁ ରୋକାଯାଇପାରିବ ସଂକ୍ରମଣକୁ?
ଦେଖନ୍ତୁ, କରୋନା ଗୋଟେ ଭାଇରସ୍, ଗୋଟେ ଡ୍ରେଡଫୁଲ୍ ଭାଇରସ୍ ଏବଂ ଏହାର କିଛି ପ୍ରତିକାର ନାହିଁ, ଚିକିତ୍ସା ନାହିଁ। ଯାହାର ଚିକିତ୍ସା ନାହିଁ ତାର ପ୍ରତିଷେଧ କରିବାକୁ ପଡ଼ିବ, ତାକୁ ରୋକିବାକୁ ପଡ଼ିବ। ଏବଂ ସେଇ ରୋକିବାର ପ୍ରଥମ ପଦକ୍ଷେପ ହେଉଛି ଯେ ଆମେ ଏ ଇନଫେକ୍ସନକୁ କେମିତି ଜଣଙ୍କ ଠାରୁ ଅନ୍ୟ ଜଣକୁ ନ ଦେବା। ସେଥିପାଇଁ ପ୍ରଥମ ନିୟମ, ପ୍ରଥମ କଥା ଆମକୁ ମାନିବାକୁ ପଡ଼ିବ, ସେଇଟା ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ। ଯେତେବେଳେ ଜଣେ ସଂକ୍ରମିତ ରୋଗୀ କାଶେ, ତା ଡ୍ରପଲେଟ୍ ଇନଫେକ୍ସନରେ ତା ପାଖରେ ଯିଏ ଥିବେ ସେମାନେ ସଂକ୍ରମିତ ହୁଅନ୍ତି। ବେଳେବେଳେ ସେଇ ଡ୍ରପଲେଟ୍ ବସ୍ତୁ ଉପରେ ପଡ଼େ, ଚଟାଣରେ ପଡ଼େ ଏବଂ ସେଠୁ ବି ସଂକ୍ରମିତ ହୁଏ। ତେଣୁ ମନେ ରଖିବାକୁ ପଡ଼ିବ, 1 ମିଟର ଦୂରତ୍ୱ ରହିବା ଉଚିତ, ଯାହାକି 3 ଫୁଟ। 3 ଫୁଟ ଦୂରତ୍ୱରେ ଜଣଙ୍କ ଠାରୁ ଆଉ ଜଣେ ରହିବା ଉଚିତ। ତେଣୁ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ social distancing is the key factor, ମୁଁ ତ କହିବି ଆକୁ ବର୍ତ୍ତମାନ ପ୍ରତିଷେଧର ପ୍ରଥମ ପଦକ୍ଷେପ, ପ୍ରଥମ ମନ୍ତ୍ର ସୋସିଆଲ ଡିଷ୍ଟାନ୍ସିଂ। ଆପଣମାନେ ଜାଣିଥିବେ ଚାଇନା, ଯାହାକୁ କୁହାଯାଉଛି କରୋନାର ଏନ୍ତୁଡ଼ିଶାଳ, ଯାହା ବର୍ତ୍ତମାନ ଆଜି ସେଠି କମି କମି ଆସିଛି, ଅଭୂତପୂର୍ବ। ଆଉ ତାର ପ୍ରଥମ ପଦକ୍ଷେପ ସେମାନେ ନେଇଥିଲେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା। ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା ଘରେ ରହିବା ପାଇଁ। ଆମେ ଯଦି ସେଇ ମନ୍ତ୍ର ନେବା, ଆମେ ଯଦି ସେଇ ପଦକ୍ଷେପ ନେବା, ମୁଁ ନିଶ୍ଚିତ ଆମେ ଏଇ ଡ୍ରେଡଫୁଲ୍ ଡିଜିଜ୍ ଠାରୁ ଆମକୁ ଦୂରେଇ ଦେବା ଏବଂ ସମାଜକୁ ବି ଦୂରେଇ ପାରିବା।
ମ୍ୟାଡ଼ାମ ଶୁଭଶ୍ରୀ ଦାସ, ସାମାଜିକ ଦୂରତ୍ୱକୁ କେତେ ଦୂର ଲୋକମାନେ ପାଳନ କରିବା ଉଚିତ ଏବଂ ଲୋକମାନଙ୍କ ଭିତରେ ଏ ନେଇ କେତେ ଦୂର ସଚେତନତା ଆସିଛି ଆପଣଙ୍କୁ ଲାଗୁଛି?
କୁହାଯାଇଛି ଯେମିତି prevention is better than cure. Prevention ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଭାରତ ସରକାର ବା ରାଜ୍ୟ ସରକାର, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେଉଁ ପ୍ରକାର ପ୍ରିଭେନ୍ସନ୍ ପାଇଁ ଆମେ ଯେଉଁ ଷ୍ଟେପ୍ ନିଆଯାଇଛି, ତାକୁ ଆମେ ସମସ୍ତଙ୍କୁ ପାଳନ କରିବାକୁ ଆବଶ୍ୟକ ରହିଛି ଏବଂ କରିବାକୁ ପଡ଼ିବ ବାଧ୍ୟତାମୂଳକ। କରୋନା କର କରକୁ କରୋନା ମାନେ ହାତକୁ ହାତ ମିଳାଅ ନାହିଁ। କରୋନାରୁ ଯଦି ଆପଣ ଟିକେ ଆକ୍ଷରିକ ଭାବରେ ଦେଖିବେ, ପ୍ରତ୍ୟେକ ଭାବରେ ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଯଦି ସେକେଣ୍ଡକୁ ଆମେ ଦୂରେଇ ଦେବା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ଭାଇରସଟିକୁ ଆମେ ଦୂରେଇ ପାରିବା। ଏବଂ ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁ କଥା ଆଲୋଚନା କରାଯାଉଛି ଏବଂ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାଇରସକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ପ୍ରତିଷେଧ କରିବାକୁ ପଡ଼ିବ। ଭାରତ ବର୍ଷରେ ସେକେଣ୍ଡ ଷ୍ଟେଜ୍ରେ ଆମେ କରୋନାରେ ଅଛେ, କିନ୍ତୁ ଭାରତବର୍ଷ ଯଦି କରୋନାକୁ ଆମେ ସେକେଣ୍ଡ ଷ୍ଟେଜ୍ରେ ଦେଖିବା, ତେଣୁ ଭାରତ ସରକାରଙ୍କ ପଦକ୍ଷେପ ନିହାତି ଭାବରେ ଗୋଟେ ଉଚିତ ପଦକ୍ଷେପ ନେଇଥିଲେ ଏକଦମ ଯେତେବେଳେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ନେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଭାରତ ସରକାରଙ୍କୁ ସପୋର୍ଟ କରୁଛନ୍ତି। ଏବଂ ଜନତା କର୍ଫ୍ୟୁ କଥା ଦିଆଯାଇଛି, ଆମେ ସମସ୍ତଙ୍କୁ ଏଇଟା ପାଳନ କରିବାକୁ ଆବଶ୍ୟକ ରହିଛି। କାରଣ ନିଜେ ବଞ୍ଚିବା ଛଡ଼ା ଅନ୍ୟକୁ ବଞ୍ଚେଇବାର ମଧ୍ୟ ଆମର ଗୋଟେ ମୁଖ୍ୟ ଭୂମିକା ରହିଛି। କେବଳ ଘର ଲୋକଙ୍କୁ ନୁହେଁ, ଯାହା ସହିତ ଆମେ ମିଶୁଛେ ସେମାନଙ୍କୁ ମଧ୍ୟ ବଞ୍ଚେଇବାର ଆମର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦାୟିତ୍ୱ ନେବା, ସଚେତନ ନାଗରିକ ହିସାବରେ ନିଶ୍ଚିତ ଭାବରେ ଆମେ କରୋନାକୁ ଦୂରେଇ ପାରିବା। କଥା ହେଉଛି, ଆମେ ଯଦି ସବୁ କଥା ଜାଣିବା, ଶୁଣିବା ଏବଂ ସଚେତନ ହେବାନି ଏବଂ ସେଇ ଜିନିଷଟାକୁ ବାରମ୍ବାର ରିପିଟେସନ୍ ଆମେ ଯଦି କରିବା, ଆମେ କରିପାରିବାନି। ତେଣୁ ଯେଉଁ ପ୍ରକାର ପଦକ୍ଷେପ ନେବାକୁ ପଡ଼ୁଛି ଇଣ୍ଡିଭିଜୁଆଲ ଲେବୁଲରେ, ଗ୍ରୁପ୍ ଲେବୁଲରେ ଏବଂ ସରକାର ଯେଉଁ ବିଭିନ୍ନ ସମୟରେ ମିଟିଂ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ମେସେଜେସ୍ ଆସୁଛି, ସମସ୍ତେ ଅପଡେଟ୍ ମଧ୍ୟ ରହିବାର ଆବଶ୍ୟକ ରହିଛି। ପେପରରେ ଆସୁଛି, ମିଡ଼ିଆକୁ ମଧ୍ୟ ଫଲୋ କରିବା ଦରକାର। ଭାଇରସଟାକୁ କେଉଁଠୁ ଆସିଲା, କେମିତି ଆସିଲା ଏବଂ ଶରୀର ଭିତରକୁ କେମିତି ଆସୁଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର ପ୍ରିଭେନ୍ସନ୍ ପାର୍ଟରେ ଜଣାପଡ଼ୁନାହିଁ। ତେଣୁ ପ୍ରିଭେନ୍ସନ୍ ପାର୍ଟ କହିଲେ ଆମେ କାହା ସହିତ ମିଶିବା ନାହିଁ, କାହାକୁ ଆମେ ସେକେଣ୍ଡ କରିବା ନାହିଁ।
ଅନ୍ତତଃ ଏତିକି ମିଟର ଦୂରତାରେ ଆମେ କଥାବାର୍ତ୍ତା କରିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ବାରମ୍ବାର ହାତ ଧୋଇବା ଏବଂ ତା ଛଡ଼ା ମଧ୍ୟ ସାନିଟେସନ୍ କଥା କହିଲେ ନିଜେ ଯେଉଁ ପରିବେଶରେ ରହୁଛେ ପରିବେଶଟିକୁ ଏବଂ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ରହିବାର ଆବଶ୍ୟକ ରହିଛି। ଏଗୁଡ଼ାକ ଆମ ଦାୟିତ୍ୱ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକଙ୍କର ଏଇଟା ହେଉଛି ଦାୟିତ୍ୱ। ଆମକୁ ଦାୟିତ୍ୱ ଲିଭେଇବାକୁ ପଡ଼ିବ ଏବଂ ସମାଜକୁ ବଞ୍ଚେଇବାକୁ ମଧ୍ୟ ପଡ଼ିବ।
ନିଶ୍ଚିତ ରୂପେ ଡାକ୍ତର ସନ୍ତୋଷ ମିଶ୍ର, ଯେଉଁଭଳି ଭାବରେ ଆମେ ଆପଣ ଚାଇନାର ଉଦାହରଣ ନେଉଥିଲେ, ଗତକାଲିର ଆମେ ଯଦି ଡେଟା ଦେଖିବା, ଚାଇନାରେ ଜଣେ ହେଲେ ବି ଚାଇନା ଲୋକ ସଂକ୍ରମିତ ହୋଇନାହାନ୍ତି ଏବଂ ମାତ୍ର 7 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ 23 ଜଣଙ୍କର ସଂକ୍ରମଣ କଥା ଆସୁଛି, ସେମାନେ ବାହାର ଚୀନ ବାହାରୁ ଆସିଛନ୍ତି। ତ ଚୀନରୁ ଉତ୍ପତ୍ତି ହେଲା ଏବଂ 3000ରୁ ଅଧିକ ଲୋକ ସେଠି ପ୍ରାଣ ହରାଇଲେଣି, 84,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତା ସତ୍ତ୍ୱେ ଏତେ ବଡ଼ ଦେଶ, ସବୁଠୁ ପପୁଲେସନ୍ ଅଧିକ ଦେଶ, ସେଠି କଣ୍ଟ୍ରୋଲ କରିଦିଆଗଲା ଏତେ ଶୀଘ୍ର। ତ ୟା ପଛରେ ଗୋଟେ ଯେଉଁ କଥା ଆପଣ କହିଲେ ବଡ଼ କାରଣ ଯେ ଲୋକମାନଙ୍କୁ ବନ୍ଦ କରିବାକୁ କୁହାଗଲା ବା ଲକଡାଉନ କଥା ଏଠି ଆସିଲା, ତ ଭାରତରେ ସେ ପରିସ୍ଥିତି ଆସିଛି? କାରଣ ଆମେ ଦେଖିବା ଗତକାଲି ଗୋଟିଏ ଦିନରେ 50ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି ଆମ ଦେଶରେ। ତ ଭାରତରେ ବି ସେ ସମୟ ଆସି ପହଞ୍ଚିଛି କି ଯେ ଲକଡାଉନ ଭଳି ପଦକ୍ଷେପ ନେବାକୁ ପଡ଼ିବ?
ନିଶ୍ଚିତ ଭାବରେ ମୁଁ ଏକୁ ସପୋର୍ଟ କରିବି। ଚାଇନା ଆମ ପାଖରେ ଗୋଟେ ବିରାଟ ଉଦାହରଣ। ଚାଇନାରେ ଯେମିତି ମାଡ଼ି ଚାଲିଥିଲା, ଆପଣ ବିଶ୍ୱାସ କରିବେନି, ଯେମିତି ବଣରେ ନିଆଁ ଲାଗେ ସେମିତି ଚାଇନା ସମଗ୍ର ବିଶ୍ୱରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଇଥିଲା ଯେ ସେଠି ପ୍ରତିଦିନ ଡେଥ୍ ହେଉଥିଲା। କିନ୍ତୁ ସେମାନେ ଗୋଟେ ଜିନିଷ କଲେ, ସୋସିଆଲ ଡିଷ୍ଟାନ୍ସିଂ। ସମସ୍ତଙ୍କୁ ବାଧ୍ୟ କରାଗଲା ଯେ ସେମାନେ ଘରେ ରହିବେ, କେବଳ ଅତ୍ୟାବଶ୍ୟକ ଜିନିଷ ପାଇଁ, ଔଷଧ, କ୍ଷୀର, ଖାଦ୍ୟ ପାଇଁ ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ିବ ଏବଂ ଶେଷରେ ସେଇଟାକୁ ବି ବନ୍ଦ କରିଗଲା, ତାଙ୍କୁ ଯୋଗାଇ ଦିଆଗଲା। ଆମ ପାଖରେ ବର୍ତ୍ତମାନ ସେଇ ସମୟ ଉପସ୍ଥିତ ହେଇଛି, କାରଣ ଭାରତ ଗୋଟେ ବିରାଟ ଦେଶ, ଜନସଂଖ୍ୟା ବହୁତ ଏବଂ ବଡ଼ କଥା ହେଲା ଆମେମାନେ ସଚେତନ ନୁହଁ, ଆମେମାନେ ସଚେତନ ନୁହଁ। ମୁଁ ଗଣମାଧ୍ୟମକୁ, ସରକାରଙ୍କୁ ଧନ୍ୟବାଦ ଦେବି, ବହୁତ ଲୋକମାନଙ୍କୁ ସଚେତନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ତଥାପି କିଛି ଶିକ୍ଷିତ ଲୋକ ସେମାନେ ବର୍ତ୍ତମାନ ଅଶିକ୍ଷିତଙ୍କ ଭଳିଆ କାମ କରୁଛନ୍ତି, କନସିଲିଂ ଦି ଫ୍ୟାକ୍ଟ। କୌଣସି କୌଣସି ଘଟଣାକୁ ସେମାନେ ଲୁଚେଇ ରଖୁଛନ୍ତି। ତେଣୁ ମୁଁ ଆପିଲ୍ କରିବି ଲୋକମାନଙ୍କୁ, ସଚେତନତା ଏବଂ ସଂଯମତା ଦୁଇଟା ଜିନିଷ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟେ ହେଲା ସଚେତନତା, ଆଉ ଗୋଟେ ହେଲା ସଂଯମତା। ଆପଣ ସଚେତନ ହୁଅନ୍ତୁ। ଯଦି କୌଣସି ଲୋକ ବାହାରୁ ଆସୁଛି, ବିଦେଶରୁ ଆସୁଛି, ସାଙ୍ଗେ ସାଙ୍ଗେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ କୁହନ୍ତୁ। ଲୋକମାନେ ବି ସମସ୍ତେ ତାକୁ ଅପୋଜ କରନ୍ତୁ, ତୁମେ ଜଣା, ରେଜିଷ୍ଟ୍ରେସନ କରା ଏବଂ କ୍ୱାରେଣ୍ଟାଇନରେ ରୁହ। ଏବଂ ଅନ୍ୟମାନଙ୍କୁ ବି, ଆମେ କେବଳ ସୁସ୍ଥ ରହିଲେ ହେବନି, ଆମ ଯୋଗୁଁ ସମଗ୍ର ସମାଜ ବି ସୁସ୍ଥ ରହିବ। ଯଦି ଜଣେ ସଂକ୍ରମିତ ଲୋକ ସିଏ ସଂକ୍ରମିତ ହେଇଛି, ତାହେଲେ ସିଏ ବି ଶହ ଶହ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ତାଠାରୁ ବଳି ଆହୁରି ଆଶ୍ଚର୍ଯ୍ୟ ଜିନିଷ କ'ଣ ଅଛି? ତେଣୁ ବର୍ତ୍ତମାନ ସମୟ ଆସିଛି, ଆମର ଲକଡାଉନ୍ ହେଇ ରହିବା ଉଚିତ। ଏଇଠି ମୁଁ ଗୋଟେ ଜିନିଷ କହିବି, ଯାହା ମ୍ୟାଡ଼ାମ୍ କହିଲେ ଯେ ଜନତା କର୍ଫ୍ୟୁ, ଏ ଜନତା କର୍ଫ୍ୟୁ ହେବାର ଉଦ୍ଦେଶ୍ୟ ବୈଜ୍ଞାନିକ ସମ୍ମତ। ଆପଣମାନଙ୍କୁ, ଦର୍ଶକମାନଙ୍କୁ ମୁଁ କହିବାକୁ ଚାହେଁ, ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତା କର୍ଫ୍ୟୁକୁ ସପୋର୍ଟ କରିଛନ୍ତି, ତା ପଛରେ କିଛି ବୈଜ୍ଞାନିକ ସମ୍ମତ ଅଛି, କିଛି ମେଡ଼ିକାଲ କାରଣ ଅଛି। ଆପଣ ଦେଖନ୍ତୁ, 21 ତାରିଖ ଦିନ ସନ୍ଧ୍ୟାଠାରୁ 23 ତାରିଖ ସକାଳ ଯାଏ ଆମେମାନେ ଘରେ ରହିବା। 22 ତାରିଖ 7ଟାରୁ ରାତି 9ଟା ନୁହଁ, ତା ପୂର୍ବଦିନ ରାତିରେ ରହିବା, ତା ପରଦିନ ରାତିରେ ରହିବା। ଏଇଟା ଦୀର୍ଘ 36 ଘଣ୍ଟାରୁ ବେଶୀ। ଆପଣମାନେ ଜାଣିଥିବେ ଯେ କରୋନା ଭାଇରସର ଆୟୁଷ 3 ଘଣ୍ଟାରୁ 36 ଘଣ୍ଟା। ଯଦି କୌଣସି ଅବଜେକ୍ଟ ଉପରେ, ପଥର ହେଉ, କାଠ ହେଉ, କୌଣସି ଅବଜେକ୍ଟ ଉପରେ ପଡ଼ିଲା, ରହିଲା, ଅତି ବେଶୀ ହେଲେ 36 ଘଣ୍ଟା ରହିବ। ତେଣୁ ଆମେ ଯେତେବେଳେ 36 ଘଣ୍ଟା ଘରେ ରହୁଛେ, ଆମେ ଯେତେବେଳେ କ୍ୱାରେଣ୍ଟାଇନରେ, ଫୋର୍ସଫୁଲ୍ କ୍ୱାରେଣ୍ଟାଇନରେ 36 ଘଣ୍ଟା ରହୁଛେ, ତାହେଲେ ଏଇ ଯେଉଁ ଚେନ୍, ଏଇ ଯେଉଁ ରୋଗ ବ୍ୟାପିବାର ଯେଉଁ ଚେନ୍, ସେଇଟାକୁ ଆମେ କଟ୍ ଅଫ୍ କରିଦେଉଛେ। ଏବଂ ତାଠାରୁ ବଳି ବଡ଼ ଜିନିଷ କ'ଣ ଅଛି? ତେଣୁ ମୁଁ ଆଜି ଏଇ ଟିଭି ମାଧ୍ୟମରେ ମୋ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଜନତା କର୍ଫ୍ୟୁରେ ସହଯୋଗ କରନ୍ତୁ ଏବଂ ଏଇଟା ବିଜ୍ଞାନ ସମ୍ମତ, ଏଇଟା ମେଡ଼ିକାଲ ସମ୍ମତ, ଏଇଟା ନିଶ୍ଚିତ ଭାବରେ ଏକ ବିରାଟ ପଦକ୍ଷେପ ଏବଂ ସମୟ ଆସିଛି, ଆମେ ବର୍ତ୍ତମାନ ଚାଇନାର ପଥରେ ଆଗକୁ ଯିବାକୁ ପଡ଼ିବ। ଚାଇନା ଆମ ଆଗରେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଏବଂ ସେଇ ଧାରା ଯଦି ଆମେ ଫଲୋ କରିବା, ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଏ ରୋଗକୁ ପ୍ରତିରୋଧ କରିପାରିବା।
ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡାକ୍ତର ସନ୍ତୋଷ ମିଶ୍ର। ଚୀନ ଏ ରୋଗକୁ ଉତ୍ପନ୍ନ କଲା, ଚୀନ ଠାରୁ ବ୍ୟାପିଲା ଏବଂ ଚୀନ କିନ୍ତୁ ଉଦାହରଣ ବି ସାଜିଲା କିଭଳି ରୋଗକୁ ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ।
ତ କେତେକ କ୍ଷେତ୍ରରେ କଠୋର ମଧ୍ୟ ହେବାକୁ ପଡ଼ିବ। ସରକାର ଯଦି କଠୋର ପଦକ୍ଷେପ ନେଉଛନ୍ତି, ତାକୁ ସ୍ୱାଗତ କରିବା ଉଚିତ, କାରଣ ଏ କଠୋର ପଦକ୍ଷେପ ଆମମାନଙ୍କ ପାଇଁ ନିଆଯାଉଛି, ଜନସାଧାରଣଙ୍କ ପାଇଁ ନିଆଯାଉଛି। ମୁଁ ମ୍ୟାଡ଼ାମ ଶୁଭଶ୍ରୀ ଦାସ ଆପଣଙ୍କ ପାଖକୁ ଆସିବି। ଏ ଭିତରେ ଲୋକଙ୍କ ଭିତରେ ସଚେତନତା ଠାରୁ ଗୋଟେ ଅତ୍ୟଧିକ କିଛି ଲୋକ ଭୟଭୀତ ବା କଠୋର ମଧ୍ୟ ହୋଇଯାଉଛନ୍ତି, ମାନେ ମାନବିକତା ଭୁଲି ଯାଉଛନ୍ତି। ଯେମିତି ଗତକାଲି କିଛି ଘଟଣା ସାମ୍ନାକୁ ଆସିଥିଲା, ବିଦେଶୀ ନାଗରିକମାନଙ୍କୁ ମିସବିହେଭ୍ ମଧ୍ୟ କରାଗଲା, ମାରପିଟ କରାଗଲା ଏବଂ ଯେଉଁମାନେ ମନେକର ବାହାରେ ଅଛନ୍ତି, କିଏ ବାଙ୍ଗାଲୋରରେ ଅଛି, କିଏ ଚେନ୍ନାଇରେ ଅଛି, ସେ ଘରକୁ ଫେରୁଛନ୍ତି, କଲୋନୀରେ ତାଙ୍କୁ ପଶାଇ ଦିଆଯାଉ ନାହିଁ, ଫ୍ଲାଟ୍ରେ ତାଙ୍କୁ ଆପାର୍ଟମେଣ୍ଟ ଭିତରକୁ, ସୋସାଇଟି ଭିତରକୁ ପଶାଇ ଦିଆଯାଉ ନାହିଁ। ଏସବୁ ଘଟଣା କୁ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଇପାରିବ? ଏ ଘଟଣା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେହେତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ଘଟଣା ସବୁ ହେଉଛି, ମହାମାରୀ ରୂପ ଗୋଟେ ନେଇଛି କରୋନା ଭଳି ଗୋଟେ ଡିଜିଜ୍, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ସମସ୍ତେ ଚାହୁଁଛନ୍ତି ନିଜ ପରିବାରର ନିଜ ଲୋକଙ୍କୁ ବଞ୍ଚେଇବା ପାଇଁ। ଯେତେବେଳେ କୌଣସି ବ୍ୟକ୍ତି ବିଦେଶରୁ ଆସୁଛି ନିଜ ରାଜ୍ୟକୁ, ନିଜ ଘରକୁ ଆସୁଛି, ପ୍ରଥମ କଥା ଏଇଟାକୁ ଗୋଟେ ସେ ଇନଫର୍ମେସନ୍ ଦେବା ଦରକାର ଯେ ସେମାନେ ଆସିକି ପହଞ୍ଚନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ ଯଦି ଗତକାଲିର ମିଡ଼ିଆ ଇନଫର୍ମେସନ୍, ଶିକ୍ଷିତ ଲୋକମାନେ, ଯେଉଁ କଥା ସାର୍ କହୁଥିଲେ, ଶିକ୍ଷିତ ଲୋକମାନେ ଯଦି ଏ କଥାକୁ ଲୁଚେଇବେ, ନିଶ୍ଚିନ୍ତ ଭାବରେ ପବ୍ଲିକ ରିଆକ୍ସନ୍ ହେବ। ବିଦେଶୀ ଲୋକମାନେ ଯେଉଁମାନେ ଆସୁଛନ୍ତି, ଭାରତ ସରକାରଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଅନୁରୋଧ ରହିବା ଦରକାର, ଯେଉଁ ବିଦେଶୀମାନେ ଏଠି ଅଛନ୍ତି ସେମାନଙ୍କୁ କେଉଁଠି ରହିବା ପାଇଁ ହୋଟେଲ, ରେଷ୍ଟୁରାଣ୍ଟ, କେଉଁଠି ଖାଇବାକୁ ବ୍ୟବସ୍ଥା ହେଇପାରୁନି ବା ରହିବାକୁ ଆଲାଉ କରୁନାହାନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଦେଶକୁ ଫେରାଇ ଦେବା କଥା। ଏବଂ ଯେଉଁ ବିଦେଶୀମାନେ ଆସୁଛନ୍ତି, ଯେଉଁ ଇଣ୍ଡିଆନ୍ସ ମାନେ ବି NRIs ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେପାରେଟଲି ଗୋଟେ କ୍ୱାରେଣ୍ଟାଇନ୍ରେ ରଖିବା କଥା। କିନ୍ତୁ କ୍ୱାରେଣ୍ଟାଇନ୍ରେ ନ ରହିକିନା, ଯେମିତି କାଲି ଜଣେ ସିଙ୍ଗର ସେ ଆସିଲେ, ତାଙ୍କୁ ଟେଷ୍ଟ ହେଲା, ତାପରେ ପଜିଟିଭ୍ ହେଲା, ସେ ତାଙ୍କର ପବ୍ଲିକ୍ ଫଙ୍କସନ୍ ଆଟେଣ୍ଡ କଲେ। କାହିଁକି? ସେ ଯଦି କ୍ୱାରେଣ୍ଟାଇନ୍ରେ ରହିଥାନ୍ତେ 14 ଦିନ, ହୁଏତ ଆଜିର ଡିସ୍କସନ୍କୁ ଆମେ ଆସିନଥାନ୍ତେ। ଶିକ୍ଷିତ ବ୍ୟକ୍ତି ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ସପୋଜର ଅଛନ୍ତି, ସେମାନେ ସବୁ ଏସବୁ ଜିନିଷ ଭୁଲ କରୁଛନ୍ତି। କ୍ୱାରେଣ୍ଟାଇନ୍ କଥା ଯେଉଁ କଥା ପଡ଼ିଛି, ବର୍ତ୍ତମାନ ହେଉଛି ଯେ ତାଙ୍କୁ ଆଇସୋଲେସନ୍ କରି ରଖାଯିବ। ଆଇସୋଲେସନ୍ ଗୋଟେ ମନ ଭିତରେ ପ୍ରତ୍ୟେକ ବ୍ୟକ୍ତି ବି ଚାହେଁ ଯେ ସେ ସମସ୍ତଙ୍କ ସହିତ ରହିବ, ଯେହେତୁ ସମାଜ ଭିତରେ ରହିଛି, ସମସ୍ତଙ୍କ ସହିତ ରହିବ, ନିଜର କଥା ସେୟାର କରିବ। ଯେତେବେଳେ ଗୋଟେ ରୋଗକୁ ଆମେ ଡିଜିଜ୍କୁ ଆଇଡେଣ୍ଟିଫାଏ କରୁଛେ ଏବଂ ତାଙ୍କୁ କୁହାଯାଉଛି ଆଇସୋଲେସନ୍ କରିଦେବା ପାଇଁ, ସେ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ମୋର କହିବା କଥା, ପ୍ରତ୍ୟେକ ବ୍ୟକ୍ତିଙ୍କୁ କୌଣସି ପ୍ରକାର ଭାବରେ ଆପଣ ଡରନ୍ତୁ ନାହିଁ, ନିଜେ ବଞ୍ଚନ୍ତୁ ଏବଂ ଅନ୍ୟକୁ ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତାହେଲେ ଯାଇକି ସମାଜରେ ଗୋଟେ ମାନେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି, ସେଇଟା ଦୂରେଇ ଯାଇପାରିବ। କୌଣସି ଦେଖନ୍ତୁ, ଆମର ଡେଥ୍ ସଂଖ୍ୟା ହେଉଛି ମାତ୍ର 4 ଭାରତବର୍ଷରେ। ବହୁତ ଲୋକ ଡିଜିଜ୍ ତାଙ୍କର ସେମାନେ ଫ୍ରି ହେଇକି ଆସିଛନ୍ତି। ତେଣୁ କୌଣସି ପ୍ରକାର ଗୋଟେ କଟକଣା ଭିତରେ ଆମକୁ ରହିବାକୁ ପଡ଼ିବନି। କିନ୍ତୁ ଆମକୁ ଯଦି ଇନଫର୍ମେସନଟା ଆମେ ଦେଇପାରିବା ଯେ ମୁଁ ଏଇ ବିଦେଶରୁ ଆସିଛି, ମୋତେ ଟେଷ୍ଟ କରି ରଖାଯାଉ, ତାହେଲେ ବହୁତ ଗୋଟେ ଉତ୍ତମ ପଦକ୍ଷେପ। ଆମକୁ ସପୋର୍ଟ କରିବାକୁ ପଡ଼ିବ ସରକାରଙ୍କୁ। ଆମେ ଯଦି ସରକାରଙ୍କୁ ସବୁବେଳେ ପ୍ରତିରୋଧ କରିବା, ସରକାର ଏ କଥାକୁ ଆମେ ଶୁଣିବା ନାହିଁ, ତାହେଲେ ଅନ୍ତତଃ ଆମ ସମାଜଟା ଗୋଟେ ବିପଦପୂର୍ଣ୍ଣ ଜାଗାରେ ଆମେ ରହିପାରିବା, ମାନେ ରହୁଛି ବି, ଗତି କରୁଛେ। ସେଥିପାଇଁ କଥା ହେଉଛି ଯେ ଆମେ ଯଦି ସମସ୍ତେ ସଚେତନ ଏବଂ ଯୁବବର୍ଗ ଯେଉଁମାନେ ଅଛନ୍ତି ଭାରତବର୍ଷ 65%, ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଯେ ଆବଭ୍ 60 ଇୟର୍ସ ଯେଉଁମାନେ ଅଛନ୍ତି ଘରେ, ସେମାନେ ଆମେ ତାଙ୍କୁ ବାହାରକୁ ଆଲାଉ କରିବାନି। ବିଲୋ 10 ଇୟର୍ସ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ କାହା ସହିତ ମିଶାଇବାକୁ ଦେବାନି, ବାହାରକୁ ଆଲାଉ କରିବାନି। ବାକି ରହିଲା ସାମାଜିକ ସଚେତନତା। ସାମାଜିକ ସଚେତନତା, ଆମେ କାହାକୁ ଖରାପ ବ୍ୟବହାର କରିବାନି। କୌଣସି ବିଦେଶୀ ନାଗରିକ, ଆମର ଭାରତବର୍ଷ ଅନେକ ଲୋକ ମଧ୍ୟ ବିଦେଶରେ ଅଛନ୍ତି, ଆମେ ଯଦି ତାଙ୍କୁ ଖରାପ ବ୍ୟବହାର କରିବା, ଆମର ଲୋକମାନଙ୍କୁ ମଧ୍ୟ ସେମାନେ ଖରାପ ବ୍ୟବହାର କରିବାକୁ ଆରମ୍ଭ କରିବେ। ତ ଗୋଟେ ଗୋଟେ ଦେଶ ଭିତରେ ମଧ୍ୟ ସମ୍ପର୍କ ଖରାପ ହେବ। ତେଣୁ ବର୍ତ୍ତମାନ ମାନସିକ ସ୍ତରରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଯଦି କୌଣସି ପ୍ରକାର କରୋନାରେ କିଏ ଆଫେକ୍ଟ ହେଉଛି, ତାକୁ ଆଇସୋଲେସନ୍ କରାଯାଉ, ଡକ୍ଟର ତାଙ୍କୁ ସହଯୋଗ କରନ୍ତୁ, ସରକାର ତାଙ୍କୁ ସହଯୋଗ କରନ୍ତୁ। ସବୁ ପ୍ରକାର ବିଧି ବ୍ୟବସ୍ଥା ଯଦି ତିଆରି କରାଯିବ, ଯେଉଁମାନେ ଆଇସୋଲେସନରେ ରହୁଛନ୍ତି ତାଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେବନି, ଯେଉଁ ପରିବାରକୁ ସେ ବିଲଙ୍ଗ କରୁଛି ସେମାନେ ମଧ୍ୟ ଭୟ ସୃଷ୍ଟି ହେବନି। ତେଣୁ ସଚେତନତାଟାକୁ ଆମକୁ ଆଗ୍ରହ ମାନେ ସ୍ୱମୋଟ ଭାବରେ ଆମକୁ ଆକ୍ସେପ୍ଟ କରିବାର ଅଛି। ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱତନ୍ତ୍ର ଭାବରେ, ନିଶ୍ଚିନ୍ତ ଭାବେ ଗୋଟେ ସ୍ୱତନ୍ତ୍ର ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ସମସ୍ତଙ୍କୁ ମାନିବାକୁ ପଡ଼େ। ଯୁବକ ସାଥୀମାନେ, ଯୁବକ ବନ୍ଧୁମାନେ ସମସ୍ତଙ୍କୁ ଦାୟିତ୍ୱ ନିଅନ୍ତୁ। ବୟସ୍କ ଲୋକ ବୁଝିପାରୁଛନ୍ତି, ଜାଣିପାରୁନାହାନ୍ତି, ସଚେତନ ହେଇପାରୁନଥିବେ ଯଦିଓ, କିନ୍ତୁ ଯୁବକ ବନ୍ଧୁମାନେ ଯଦି ଆମେ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇପାରିବା, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ଭାରତବର୍ଷ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିପାରିବ ସାରା ପୃଥିବୀରେ ଯେ ଆମେ କରୋନାରେ ଆମର ଲୋକଙ୍କ ସଂଖ୍ୟା ହେଉଛି ଏତିକି। ଚୀନ ଗୋଟେ ଦେଶ ଯେଉଁଠି କଡ଼ାକଡ଼ି ଭାବରେ ପଦକ୍ଷେପ ନିଆଯାଏ, ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନିଆଯାଏ, ଭାରତବର୍ଷରେ ସେଇ ଜିନିଷଟା ନାହିଁ। ଭାରତବର୍ଷରେ ରିକ୍ୱେଷ୍ଟ କରାଯାଉଛି, ଭାରତର ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛନ୍ତି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ କରିବାର ଆବଶ୍ୟକ ମଧ୍ୟ ରହିଛି।
ନିଶ୍ଚିତ ରୂପେ ୟା ଭିତରେ ମଧ୍ୟ କୋରୋନାକୁ ନେଇକି ଚାରିଆଡ଼େ ଆତଙ୍କ, ତା ଭିତରେ ମଧ୍ୟ କିଛି ଭଲ ଖବର, ଆଶ୍ୱସ୍ତ କଲା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ଉଦ୍ୟମ କରୁଛି ଭ୍ୟାକ୍ସିନ୍ ବିକଶିତ କରିବା ପାଇଁ, ସେଭଳି ଭାବରେ ବର୍ତ୍ତମାନ ସରକାର ମଧ୍ୟ ଏକଥା ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଟେଷ୍ଟିଂ କିଟ୍ ମଧ୍ୟ ବଜାରରେ ଉପଲବ୍ଧ ହେବ। ଅର୍ଥାତ୍ ଯେଉଁମାନେ ଚାହିଁବେ ଅପେକ୍ଷା କରିବାକୁ ପଡ଼ିବନି, ଯଦି ସନ୍ଦେହ ହେଉଛି ସେମାନେ ବଜାରରୁ କିଟ୍ କିଣି ନିଜେ ପରୀକ୍ଷା ମଧ୍ୟ କରିପାରିବେ। ଚୀନ, ମୁଁ ଡାକ୍ତର ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଚୀନ କୋରୋନା ଉପରେ କଣ୍ଟ୍ରୋଲ ଆଣିବାରେ ଗୋଟେ ପ୍ରମୁଖ ଭୂମିକା କୁହାଯାଉଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି 5G technology. 5G technology ମାଧ୍ୟମରେ ଇଜିଲି ସ୍କ୍ରିନିଂ ହେଇଯାଉଛି, ଅର୍ଥାତ୍ ଜଣାପଡ଼ିଯାଉଛି ଯେ କେଉଁମାନଙ୍କ କ୍ଷେତ୍ରରେ କୋରୋନା ଆଶଙ୍କା ରହିଛି ଏବଂ ସେଇଟା କାମ କରୁଛି କୋରୋନାକୁ ରୋକିବା ଦିଗରେ। ତ ଆଗାମୀ ଦିନରେ ଭାରତ ପାଇଁ ଏସବୁ ଟେକ୍ନୋଲୋଜି କେତେ ଦୂର ଆବଶ୍ୟକ ପଡ଼ିବ?
ନିଶ୍ଚିତ ଭାବରେ ଚାଇନା ତ ଏମିତି କିଛି ଉଦାହରଣ ସୃଷ୍ଟି କରିଛି ଯାହାକୁ ଅନ୍ୟମାନେ ଫଲୋ କରିବେ। ଏବଂ ଆପଣ ଯେଉଁ 5G technology କହିଲେ, ନିଶ୍ଚିତ ଭାବରେ ଭବିଷ୍ୟତରେ ଭାରତକୁ ତାହା ଆସିବ। ଭାରତ ସରକାର, ରାଜ୍ୟ ସରକାର, ବର୍ତ୍ତମାନ ଆପଣ ଜାଣିଥିବେ, କାଲି ମିଡ଼ିଆରୁ ପଢ଼ିଥିବେ ଯେ ଆମ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀକି, ଆଉ ବେଶୀ ସେଣ୍ଟର କରାଯାଉ, ବେଶୀ କିଟ୍ ଦିଆଯାଉ, ପ୍ରାଇଭେଟ୍ ହସ୍ପିଟାଲକୁ ଚାନ୍ସ ଦିଆଯାଉ, ସେଠି ବି ପରୀକ୍ଷା ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଏସବୁ ପଦକ୍ଷେପ ଆଗକୁ ନିଆଯିବ ଏବଂ ଆମର ଡାକ୍ତର ଏବଂ ମେଡ଼ିକାଲ ପ୍ରଫେସନର ସମସ୍ତ କର୍ମଚାରୀ ଦିନ ରାତି ସେମାନଙ୍କ ଜୀବନକୁ ବିପନ୍ନ କରି ଲୋକଙ୍କ ପାଖକୁ ଆସିଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆପଣ ସଚେତନ ହୁଅନ୍ତୁ ଏବଂ ସରକାରଙ୍କୁ ସବୁ ପଦକ୍ଷେପରେ ସହଯୋଗ କରନ୍ତୁ। ସରକାର ଯାହା କରୁଛନ୍ତି, ଏଇଟା ତ ଗଣତନ୍ତ୍ର ରାଷ୍ଟ୍ର, ଏଇଟା ତ କମ୍ୟୁନିଷ୍ଟ ରାଷ୍ଟ୍ର, ଚାଇନା ନୁହଁ। ତେଣୁ ଏଠି ବାଧ୍ୟବାଧକତା କିଛି କରାଯିବନି, ବୁଝେଇକିରି କରାଯିବ। ଏବଂ ଯଦି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଯଦି ଆମେ ସବୁ ଜାଣିକିରି ଅଜଣା ଭଳିଆ ହେବା, ତାହେଲେ ତାକୁ କ'ଣ କରାଯିବ? ଆମେ ସଚେତନ ରହିବା, ଆମେ ସୁସ୍ଥ ରହିବା ଏବଂ ଆମ ପଡ଼ୋଶୀକୁ ସୁସ୍ଥ ରଖିବା। ଗୋଟିଏ ନିବେଦନ ମୁଁ ଏଠି କରିବି, ଯଦି କୌଣସି ଲୋକ ବିଦେଶରୁ ଆସୁଛନ୍ତି, ଆପଣମାନେ ପଡ଼ୋଶୀମାନେ, ଫ୍ଲାଟ୍ର ଅନ୍ୟ ଲୋକମାନେ ତାଙ୍କୁ ସଚେତନ କରନ୍ତୁ, ସେମାନେ ରେଜିଷ୍ଟ୍ରେସନ କରାନ୍ତୁ ଏବଂ କ୍ୱାରେଣ୍ଟାଇନରେ ରୁହନ୍ତୁ। ବାସ୍, 14 ଦିନ କ୍ୱାରେଣ୍ଟାଇନ୍ ଭିତରେ ଯଦି ସିମ୍ପଟମ୍ ଆସିଲା, ତାହେଲେ ସେମାନଙ୍କର ଚିକିତ୍ସା ହେବ, ସେମାନଙ୍କର ପରୀକ୍ଷା କରାଯିବ। ଏଗୁଡ଼ା ଅତି ସରଳ ଜିନିଷ, ସହଜ ଜିନିଷ, କିନ୍ତୁ ଆମେ ତାକୁ ଲୁଚେଇକିରି ରଖୁଛେ, କାଳେ ଅନ୍ୟମାନେ ଜାଣିବେ, କାଳେ ଆମେ ସୋସିଆଲ ଆଉଟକାଷ୍ଟ ହେବା। ଏ ପ୍ରକାର ଜିନିଷ ଅତି ଅତି ଘୃଣ୍ୟ ଜିନିଷ। ୟାକୁ କେବେ କେହି ସହଯୋଗ କରିବା ନାହିଁ ଏବଂ ଆକୁ କେବେ ଆମେ ଏନକରେଜ୍ କରିବା କଥା ନୁହଁ। ଏବଂ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ମାସ୍କ ଆପଣମାନେ ପିନ୍ଧୁଛନ୍ତି, ମୁଁ ସେ ବିଷୟରେ ଆହୁରି ସଚେତନ କରିବାକୁ ଚାହୁଁଛି ଯେ ସମସ୍ତେ ମାସ୍କ ପିନ୍ଧିବା ମୋଟେ ଦରକାର ନାହିଁ। କେବଳ ଯେଉଁମାନେ ସଂକ୍ରମିତ ଲୋକର କଣ୍ଟାକ୍ଟରେ ଆସିବାର ଚାନ୍ସ ଅଛି, ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ। ଯେଉଁମାନଙ୍କୁ କାଶ, କଫ ଆଦି ହେଉଛି, ସେମାନେ ତ ଜାଣିନାହାନ୍ତି ଯେ ସେମାନେ କରୋନାରେ ଆକ୍ରାନ୍ତ ବା ସାଧାରଣ ଫ୍ଲୁରେ ଆକ୍ରାନ୍ତ, ତେଣୁ ସେମାନେ ମଧ୍ୟ ତାକୁ ବ୍ୟବହାର କରିବେ। ଏବଂ ହେଲ୍ଥ ପର୍ସନାଲ, ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ସେମାନେ ହିଁ କେବଳ ବ୍ୟବହାର କରିବେ। ଯଦି ଆପଣ ଗୋଟେ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ କରିକିରି 7ରୁ ବେଶୀ ଲୋକ ରହୁନାହାନ୍ତି, ତାହେଲେ ମୋ ମତରେ ମୋଟେ ମାସ୍କର ଦରକାର ନାହିଁ। ମାସ୍କ ରଖନ୍ତୁ, ଯେତେବେଳେ ଆମର ଦରକାର ହେବ, ଯେତେବେଳେ ଅନ୍ୟମାନଙ୍କ ପାଇଁ ଦରକାର ହେବ, ସେତେବେଳେ ଆମେ ତାକୁ ବ୍ୟବହାର କରିବା।
ନିଶ୍ଚିତ ରୂପେ ଏ ଯେଉଁ କଥା କୁହାଯାଉଛି, ସ୍କ୍ରିନିଂ ଯେତେବେଳେ କୁହାଯାଉଛି, ଟେମ୍ପରେଚର, ବଡ଼ିର ଟେମ୍ପରେଚରକୁ ଦେଖାଯାଉଛି। କେତେ ଟେମ୍ପରେଚର ରହିଲେ ସେଟା ହେଉଛି ରିସ୍କ ଫ୍ରି କୁହାଯାଇପାରିବ ଏବଂ କେଉଁ ଟେମ୍ପରେଚର ରହିଲେ ସେଟା ଆଶଙ୍କା କରାଯିବ ଯେ ନାଇଁ, କରୋନା ହୁଏତ ତାଙ୍କୁ ସଂକ୍ରମଣ ହୋଇଥାଇପାରେ?
ଦେଖନ୍ତୁ, ସେ ରୋଗରେ ହାଇ ଟେମ୍ପରେଚର ହେବ। ଆମର ଯେତିକି ରହିବା କଥା ରୋଗୀ 94 ଡିଗ୍ରୀ, ଏ ତାଠାରୁ ବହୁତ ହାଇ, 100, 101 ଏମିତି ରହିବ। ଏବଂ ତା ସହିତ ଆପଣ ଦେଖିବେ କାଶ ହେବ, ଗଳା ଦରଜ ହେବ, ଦେହ ମୁଣ୍ଡ ବିନ୍ଧା ହେବ। ଏମିତି ଗଳା ଦରଜ ହେବ ଯେମିତି ଆପଣ ପାଣିରେ ବୁଡ଼ିଗଲା ବେଳେ ଯେମିତି ଛେପ ଢୋକି ପାରିବେନି, ଆକ୍ତା ମାକ୍ତା ଲାଗେ, ସେମିତି ଲାଗିବ, ରେଷ୍ଟଲେସ୍ ଲାଗିବ ଏବଂ କାଶ ହେବ, ସର୍ଦ୍ଦି ହେବ। କିନ୍ତୁ ଏ ସର୍ଦ୍ଦିରେ ସାଧାରଣ ଭାଇରାଲ ଫିଭର ଭଳି ଆପଣଙ୍କର ରନିଂ ନୋଜ୍ ହେବନି, କିନ୍ତୁ ଥଣ୍ଡା ରହିବ, ଆପଣଙ୍କୁ ଅଣନିଶ୍ୱାସୀ ଭଳିଆ ଲାଗିବ। ତେଣୁ ଯେକୌଣସି ରୋଗୀ, ବର୍ତ୍ତମାନ ଆମେ ଫେଜ୍ 2ରେ ରହିଛେ, ତେଣୁ କୌଣସି ଲୋକ ଯେ ବିଦେଶ ଯାଇଥିବେ, ବାହାରକୁ ଯାଇଥିବେ ବା ବିଦେଶରୁ ଆସିଥିବା ଲୋକଙ୍କର କଣ୍ଟାକ୍ଟରେ ଆସିଥିବେ, ତାକୁ ଯଦି ହାଇ ଟେମ୍ପରେଚର ହେଲା, ବଡି ଏକ ହେଲା, ଗଳା ଦରଜ ହେଲା, ବିନ୍ଧା ହେଲା, କାଶ ହେଲା, ତାହେଲେ ଆମେ ଆଶା କରିବା ଯେ ତାକୁ କୋରୋନା ହେଇଛି ବା ନାହିଁ ତା ପରୀକ୍ଷା କରିବା, ଡାକ୍ତରଙ୍କର ସାହାଯ୍ୟ ନେବା। ଆପଣଙ୍କର ହେଲ୍ପଲାଇନ୍ ନମ୍ବର 104, ସାଙ୍ଗେ ସାଙ୍ଗେ ଆପଣ ସହଯୋଗ କରିବେ ଡାକ୍ତରମାନେ ସେଠି। ତେଣୁ ତାର ପରାମର୍ଶ ନିଅନ୍ତୁ।
ଡାକ୍ତର ମିଶ୍ର, ଏ କଥା ଜର୍ମାନୀର କିଛି ବିଶେଷଜ୍ଞ ମଧ୍ୟ କହୁଛନ୍ତି, ନୂଆ ଲକ୍ଷଣ ଦୁଇଟି ସାମ୍ନାକୁ ଆସିଛି କରୋନାକୁ ନେଇକି। ପାଖାପାଖି 77% ରୋଗୀଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳିଛି ଯେ କୋରୋନା ଯେଉଁମାନଙ୍କୁ ହେଉଛି ତାଙ୍କର ଶୁଙ୍ଘିବା ଏବଂ ସ୍ୱାଦ ଚାଖିବାର ଯେଉଁ ହେଉଛି ତାଙ୍କର କାପାସିଟି ତାଙ୍କର କମ୍ ହୋଇଯାଏ। ତ ଏଇ ଲକ୍ଷଣକୁ କେତେ ସିରିୟସଲି ନେବା ଦରକାର, ଜର୍ମାନୀ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି?
ଆମର ତ ଓଡ଼ିଶାରେ ବର୍ତ୍ତମାନ ସେମିତି କେସ୍ ଆସିନାହିଁ, ଭାରତରେ ବି ସେମିତି କେସ୍ ହେଇନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ, ଯେହେତୁ ସେଠି ବହୁତ କେସ୍ ହେଲାଣି, ସେମାନେ ଯାହା ଷ୍ଟଡି କରିଛନ୍ତି ତାକୁ ବି ଆମେ ମନେ ରଖିବା ଉଚିତ। କିନ୍ତୁ ମୋ ମତରେ ଯଦି କୌଣସି ଜାଗାରେ ସନ୍ଦେହ ହେଲା, ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଜିକାଲି ପ୍ରତି ହସ୍ପିଟାଲରେ ବର୍ତ୍ତମାନ କୋରୋନା କର୍ଣ୍ଣର ହେଲାଣି, ସବୁ ହସ୍ପିଟାଲରେ, ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ। ତେଣୁ ମ୍ୟାନ୍ ପାୱାର ଅଭାବ ନାହିଁ, ଆପଣଙ୍କୁ ପରାମର୍ଶ ଦେବାର ଅଭାବ ନାହିଁ। ସରକାର ସବୁ ପଦକ୍ଷେପ ନେଉଛନ୍ତି। ତାକୁ ଆମେ ଗୋଟିଏ ଜିନିଷ ହେଉଛି, ଆମେ କୌଣସି ଜିନିଷ ଲୁଚେଇବା ନାହିଁ। କୌଣସି ଜିନିଷ ବିଦେଶରୁ ଆସୁଛେ, ସେ ବିଦେଶରୁ ଆସିଛେ ବୋଲି କାହାକୁ ଜଣେଇବା ନାହିଁ ବା କ୍ୱାରେଣ୍ଟାଇନରେ ରହିବାନି। ଆପଣ କିଛି ଦିନ ତଳେ ମିଡ଼ିଆରୁ ଜାଣିଥିବେ ଯେ ଆମର ଗଜପତି ମହାରାଜ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ଏମାନେ ତାଙ୍କ ତରଫରୁ କ୍ୱାରେଣ୍ଟାଇନରେ ରହିଯାଇଛନ୍ତି। ଏ ତ ଗୋଟେ ଭଲ ସନ୍ଦେଶ ଦେଉଛି ସମାଜକୁ। ଆମେ ତାକୁ ହିଁ ଫଲୋ କରିବା, ତାହେଲେ ନିଶ୍ଚିତ ଭାବରେ ଏ ରୋଗ ଆମଠାରୁ ବହୁତ ଦୂରକୁ ଚାଲିଯିବ।
ରୋଗକୁ ରୋକାଯାଇପାରିବ, ମୁକାବିଲା କରାଯାଇପାରିବ, ଚୀନ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ସେଥିପାଇଁ ଆମକୁ କିଛି ନିୟମକୁ କଠୋର ଭାବରେ ପାଳନ କରିବାକୁ ପଡ଼ିବ ଏବଂ ସରକାର ଯାହା ଯାହା ପରାମର୍ଶ ଦେଉଛନ୍ତି, ଗାଇଡ଼ଲାଇନ୍ ଜାରି କରୁଛନ୍ତି, ତାକୁ ପାଳନ କଲେ ହିଁ ଯାଇକି କରୋନାକୁ ଆଗକୁ ବଢ଼ିବାକୁ ଆମେ ରୋକିପାରିବା। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଆମେ ଜାରି ରଖିବା, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏବଂ ତାକୁ ନେଇକି ସମସ୍ତଙ୍କ ଭିତରେ ସଚେତନତା କେମିତି ବୃଦ୍ଧି କରାଯାଇପାରିବ, ସମସ୍ତେ କେମିତି ଏକୁ ପାଳନ କରିବେ, ସେଭଳି ଆଜି ଆଉ କିଛି କଟକଣା ମଧ୍ୟ ଜାରି କରାଯାଇଛି, ଯେମିତି ଅଡ୍ ଇଭେନ୍ ଗାଡ଼ି, ଯେଉଁ ଯାତ୍ରୀ ପରିବହନକାରୀ ଗାଡ଼ି ଗୁଡ଼ିକ ଅଡ୍ ତାରିଖରେ ଅଡ୍ ଗାଡ଼ି, ଅଡ୍ ନମ୍ବର ଥିବା ଗାଡ଼ି ଏବଂ ଇଭେନ୍ ତାରିଖରେ ଇଭେନ୍ ନମ୍ବର ଥିବା ଗାଡ଼ି ତାକୁ ଚଳାଇବା ପାଇଁ ମଧ୍ୟ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ କଟକଣା ଲାଗିଛି। ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଯେଉଁ ସପିଂ ମଲ୍, ବାକି ଯେଉଁ ପବ୍ଲିକ୍ ଯେଉଁଠି ଗ୍ୟାଦରିଂ ହୁଅନ୍ତି, ସେସବୁ କଥାକୁ ତ ପୂର୍ବରୁ ବନ୍ଦ କରିଦିଆଯାଇ ସାରିଛି। ତ ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଭଳି ପରିସ୍ଥିତି ମଧ୍ୟ ଆସିପାରେ ଯେତେବେଳେ ଲକଡାଉନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ଏବଂ ତାକୁ ମଧ୍ୟ ସମସ୍ତେ ପାଳନ କରିବେ ଏବଂ ସେ ନେଇ ପ୍ରସ୍ତୁତି ରହିବା ଦରକାର। ମ୍ୟାଡ଼ାମ ଶୁଭଶ୍ରୀ ଦାସ, ଏ ନେଇ କେମିତି ମାନସିକ ଭାବରେ ପ୍ରସ୍ତୁତ ହେବା ଦରକାର ଏବଂ ଲୋକମାନେ କିଭଳି ନିଜକୁ ସଚେତନ କରିବା ଆବଶ୍ୟକ?
ପ୍ରଥମ କଥା, ମୁଁ କଥା ମୂଳରୁ କହିଥିଲି, କରକୁ କର ନା, ହାତ ମିଶାନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, କାହା ସହିତ କୌଣସି ବନ୍ଧୁ, କୌଣସି ସାଙ୍ଗସାଥି, କୌଣସି ନିଜ ବ୍ୟକ୍ତି ଆସିଲେ ହାତ ମିଶାଇବେ ନାହିଁ। ସାରା ପୃଥିବୀରେ ଦେଖନ୍ତୁ, ନମସ୍କାରକୁ ଆମେ ଭାରତବର୍ଷ ନମସ୍କାରକୁ ସାରା ପୃଥିବୀ ମଧ୍ୟ ଆକ୍ସେପ୍ଟ କରିଛି। ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି, ଆପଣଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ନିଶ୍ଚିନ୍ତ ଗୋଟେ ଦୁଇଟା କଥା କହି ରଖିବାକୁ ଚାହିଁବି। ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା, ଆମେ କରୋନାର ଯେହେତୁ ଭ୍ୟାକ୍ସିନେସନ୍ କିଛି ମିଳିପାରିନି ଏପର୍ଯ୍ୟନ୍ତ, ଆମେ ଜାଣିନୁ କେଉଁଠୁ ଆସିଲା, କେମିତି ହେଲା, କ'ଣ ପାଇଁ ତା ପ୍ରତିଷେଧମୂଳକ ବ୍ୟବସ୍ଥା ରହିଛି। ଆମେ ଯେମିତି ପୁରୁଣା କଥାରେ ରହିଛି, ଯେମିତି ତୁଳସୀ ପତ୍ର, ଉଠିଲା ମାତ୍ରେ ସକାଳୁ ତୁଳସୀ ପତ୍ର ଖାଇବା, ହଳଦୀ ଯଦି ଥିବ ହଳଦୀ ବଟା ଯଦି ଖାଇବା, ଲିମ୍ବ ପତ୍ର ସହିତ ମିଶେଇକି ଖାଇବା ଏବଂ ପ୍ରତ୍ୟେକ ସମୟରେ ହାତକୁ ଧୋଇବା। ଆପଣ ସାନିଟାଇଜ୍ କରନ୍ତୁ, ହାତକୁ ସାବୁନ ଦେଇକି ଧୁଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ହାତକୁ ମୁହଁରେ ଲଗାଇବେ ନାହିଁ, ଅନ୍ୟର ଜିନିଷକୁ ବ୍ୟବହାର କରିବେ ନାହିଁ ଏବଂ ନିଜେ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ଚେଷ୍ଟା କରିବେ, ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରିବେ। ଜନତା କର୍ଫ୍ୟୁ କଥା ଯେଉଁ କଥା ଆସିଛି, ମୁଁ ନିବେଦନ କରିବି, ମୋ ନିଜସ୍ୱ ମତ ଏଇଠି ରଖିବାକୁ ଚାହିଁବି। ଯେହେତୁ 65% ୟୁଥ୍, ଯୁବକ ବର୍ଗ ଏବଂ ଯୁବକ ବର୍ଗମାନେ ସମସ୍ତେ ନିଜ ନିଜର ଫେସବୁକ୍, ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ଟ୍ୱିଟର, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଯେହେତୁ ଆସନ୍ତାକାଲି ଜନତା କର୍ଫ୍ୟୁ ହେବାକୁ ଯାଉଛି ଏବଂ ଭାରତ ସରକାରଙ୍କ ପକ୍ଷରୁ ଏ ଗୋଟେ ମେସେଜ ମଧ୍ୟ ଯାଇଛି, ଆମେ ସମସ୍ତେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରଖି ନିଜକୁ ଘର ଭିତରେ ରଖିବା, ବାହାରକୁ ଯିବା ନାହିଁ ଏବଂ ସନ୍ଧ୍ୟାବେଳେ ଏକାଠି ହେବା ଏବଂ ସନ୍ଧ୍ୟାବେଳେ ଗୋଟେ ସମସ୍ତେ ଏକାଠି ନିଜ ନିଜ ବାଲକୋନି ଠିଆ ହେଇକି ସମସ୍ତଙ୍କୁ ଆହ୍ୱାନ କରିବା ଏବଂ ଘଣ୍ଟି ବାଡ଼େଇବା, ତାଳି ମାରିବା ଏବଂ ବିଭିନ୍ନ ପ୍ରକାର ଦେଇକି ଆମେ ସମସ୍ତେ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ କରାଯାଇଛି, ନିଶ୍ଚିନ୍ତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ସଚେତନତାର ଗୋଟେ ବାର୍ତ୍ତା ଆସିଛି। କିନ୍ତୁ ଯୁବକ ବନ୍ଧୁମାନଙ୍କୁ ମୁଁ ଏତିକି କହି ରଖିବାକୁ ଚାହିଁବି, ନିଜ ନିଜର ଫେସବୁକ୍ର ଡିପି ଏବଂ ହ୍ୱାଟ୍ସଆପ୍ର ଡିପିକୁ ରେଡ୍ କଲର୍ କରନ୍ତୁ ଏବଂ ସଚେତନ କରାନ୍ତୁ, ଆହ୍ୱାନ କରନ୍ତୁ ଯେ ଆମକୁ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ। ସାବଧାନ ହେବାର ସମୟ ଆସିଛି ବର୍ତ୍ତମାନ। ଯଦି ଆମେ ସାବଧାନ ହେବା ନାହିଁ, ତାହେଲେ ଆମର ସମୟ ଗୋଟେ ବି ସମୟ ଆସିବ ଯାହାକି ଆମେ ଇଟାଲୀକୁ ମଧ୍ୟ ଟପି ଯାଇପାରୁ। କାରଣ ସେକେଣ୍ଡ ବୃହତ ରାଷ୍ଟ୍ର ହିସାବରେ ଭାରତକୁ କନସିଡର କରାଯାଏ। ଯେହେତୁ ଭାରତ ସେକେଣ୍ଡ ବୃହତ ରାଷ୍ଟ୍ର ଏବଂ ଲୋକ ସଂଖ୍ୟା ଆମେ 120ରେ ଆସିକି ପହଞ୍ଚିଲେଣି, 120 କୋଟିରେ ପହଞ୍ଚି ସାରିଲାଣି। ତେଣୁ ଆମକୁ ଯେଉଁ ପ୍ରକାର ସରକାର ଯେଉଁ ପ୍ରକାର ଆହ୍ୱାନ ଦେଉଛନ୍ତି, ଯେଉଁ ପ୍ରକାର ସଚେତନତା ପାଇଁ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି, ଆମେ ସମସ୍ତଙ୍କୁ ପାଳନ କରିବାକୁ ଆଉ ଡିପିଟିକୁ ସମସ୍ତେ ଚେଞ୍ଜ କରନ୍ତୁ, ରେଡ୍ କରନ୍ତୁ ଆସନ୍ତାକାଲି ପାଇଁ ଏବଂ ସାରା ସମାଜକୁ ଗୋଟେ ମେସେଜ ଯାଉ ଯେ ଆମେ ସମସ୍ତେ ସଚେତନ, ଆମେ ସମସ୍ତେ ସଚେତନ, ଆମେ ସମସ୍ତେ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଖାଲି ମୁକାବିଲା କରିବା ପାଇଁ ପ୍ରସ୍ତୁତ ନୁହେଁ, ଯେଉଁମାନଙ୍କ ଘଟଣାରେ ଆମେ ଦେଖୁଛୁ, ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନଙ୍କୁ ଆମେ ଭାବୁଛୁ ଯେ ଏମାନଙ୍କ ସହଯୋଗ ଦରକାର, ସେମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ, ପୁଲିସ ପାଖରେ ଇନଫର୍ମେସନ୍ ଦିଅନ୍ତୁ, ଡକ୍ଟରଙ୍କୁ ସହଯୋଗ କରନ୍ତୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। କାରଣ ବର୍ତ୍ତମାନ ଯଦି ଆମେ ଏକାଠି ହେବା, united we stand, united we fall, ବର୍ତ୍ତମାନ ସେଇ ସମୟ ଆସିଛି, ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ତେଣୁ ଏକାଠି ହେବା ଏବଂ ବୃହତ ଗୋଟେ ଯେଉଁ ପ୍ରକାର ଘଟଣା ଘଟିବାକୁ ଯାଉଛି ଭାରତବର୍ଷରେ, ତାକୁ ସମସ୍ତେ ମୁକାବିଲା କରିବା। କୌଣସି ପ୍ରକାର ଡରିବାର ଆବଶ୍ୟକ ନାହିଁ। କ୍ୱାରେଣ୍ଟାଇନ୍କୁ ଆପଣ ଡରନ୍ତୁ ନାହିଁ, ଆଇସୋଲେସନକୁ ଡରନ୍ତୁ ନାହିଁ। କୌଣସି କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତି ବିଦେଶରୁ ଆସୁଛନ୍ତି ବା ଅଲଗା ରାଜ୍ୟରୁ ମଧ୍ୟ ଆସୁଛନ୍ତି, ସେଇ ଇନଫର୍ମେସନ୍ ଦିଅନ୍ତୁ ଏବଂ ନିଜେ ଗୋଟେ ଟେଷ୍ଟ ଭେରିଫିକେସନ୍ ଯାଆନ୍ତୁ। 14 ଦିନ ଗୋଟେ ବଡ଼ କଥା ନୁହେଁ। 14 ଦିନ ଭିତରେ ଆମକୁ ଖାଇବାକୁ ମିଳିବ, ରହିବାକୁ ମିଳିବ ଏବଂ ନିଜକୁ ଗୋଟେ ସେଫ୍ ଫିଲ୍ କରନ୍ତୁ ସେ ଭିତରେ ରହିକି ଏବଂ ସଚେତନତାର ବାର୍ତ୍ତା ଦିଅନ୍ତୁ। ଯେଉଁ କଥା ଆମେ ଉଠେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୋଟେ ମେସେଜ ଦେଇଥିଲେ, ଆମର ପୁରୀ ଗଜପତି ମଧ୍ୟ ଗୋଟେ ମେସେଜ ଦେଇଥିଲେ, ସମସ୍ତେ କ୍ୱାରେଣ୍ଟାଇନରେ ରହିଛନ୍ତି। କ୍ୱାରେଣ୍ଟାଇନ୍ ରହିବାର ଅର୍ଥ ହେଉଛି ନିଜକୁ ଅନ୍ୟଠୁ ଆଇସୋଲେସନ୍ କରିଦେବା ଏବଂ ଅଲଗା ଜିନିଷ ଲୋକଙ୍କର ବ୍ୟବହାର କରିବାନି ଏବଂ ସମସ୍ତଙ୍କର ଦୂରତା ମେଣ୍ଟେନ୍ କରିବା। ଏଇ ଜିନିଷଟାକୁ ଯଦି ଆମେ କରିପାରିବା, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଜଣେ ଜଣେ ଚେଞ୍ଜ ମେକର ହିସାବରେ ସୋସାଇଟିକୁ ଆମେ ବାର୍ତ୍ତା ଦେବା ଯେ କରୋନାକୁ ନ ଡରିକି ନା କେମିତି ମୁକାବିଲା କରିପାରିବ, ସେଥିପାଇଁ ପଦକ୍ଷେପ ନିଆଯିବା ଦରକାର।
ଜନତା କର୍ଫ୍ୟୁ ସମୟରେ ଯେଉଁ କଥା ଡାକ୍ତର ମିଶ୍ର କହୁଥିଲେ, 36 ଘଣ୍ଟା ପାଖାପାଖି ଆମକୁ ଘର ଭିତରେ ନିଜକୁ ବନ୍ଦ କରି ରଖିବାକୁ ପଡ଼ିବ ବା ଘର ଭିତରେ ହିଁ ଆମକୁ ରହିବାକୁ ପଡ଼ିବ, ବାହାରକୁ ବାହାରିବା ନାହିଁ କୌଣସି ବି ପରିସ୍ଥିତିରେ। ତ ଏଇ ଯେଉଁ 36 ଘଣ୍ଟା କେମିତି ଆମେ ପରିବାର ସହିତ କଟେଇବା, କେମିତି ଭାବରେ କାଟିଲେ ଆମେ ଯେଉଁ ସମୟଟାକୁ ଆମେ ସେଠି ତାର ସଦୁପଯୋଗ କରିପାରିବା, ଏ ପ୍ରସଙ୍ଗରେ ଆଗକୁ କଥା ହେବା। କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। 36 ଘଣ୍ଟା ଆମକୁ ନିଜକୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ, ଅର୍ଥାତ୍ ଘର ଭିତରେ ନିଜକୁ ରଖିବାକୁ ପଡ଼ିବ। ତାହା ହିଁ ହେଉଛି ଜନତା କର୍ଫ୍ୟୁ। ଅର୍ଥାତ୍ ଆଜି ରାତିରୁ ଆମେ ଆସନ୍ତାକାଲି ଜନତା କର୍ଫ୍ୟୁ ହେବ ଏବଂ 23 ତାରିଖ ସକାଳ ପର୍ଯ୍ୟନ୍ତ ନିଜକୁ ଘର ଭିତରେ ରଖିବାକୁ ପଡ଼ିବ। ଡାକ୍ତର ମିଶ୍ର, ଏଇ ଯେଉଁ 36 ଘଣ୍ଟା ଯେତେବେଳେ ଆମେ ଆମର ଗୋଟେ ଅଭ୍ୟାସ ରହିଛି, ଆମେ ବାହାରକୁ ଯାଉ, ବୁଲାବୁଲି କରୁ, ଖାସ କରି ରବିବାର ଦିନ ତ ସମସ୍ତଙ୍କର ସେ ଅଭ୍ୟାସ ଥାଏ, ମାର୍କେଟ ଯାଆନ୍ତି, ବାହାରକୁ ଯାଆନ୍ତି, ପାର୍କ ଯାଆନ୍ତି, ବିଭିନ୍ନ ପ୍ରକାର କିଛି ନହେଲେ ଲୋକମାନଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ମିଳାମିଶା କରନ୍ତି। ଛୋଟ ପିଲାମାନେ ଏବଂ ବୟସ୍କ ଲୋକମାନେ, ଏମାନଙ୍କର ବେଶୀ ଅଭ୍ୟାସ ଥାଏ ବା ଏମାନେ ବେଶୀ ଚାହାନ୍ତି ବାହାରକୁ ଯିବା ପାଇଁ। ତ ଏଇ 36 ଘଣ୍ଟା ଭିତରେ କେମିତି ସେମାନେ ନିଜକୁ ଘରେ କାଟିବା ଦରକାର, ଯାହାଫଳରେ କି ସେମାନେ ସୁସ୍ଥ ରହିପାରିବେ ଏବଂ ଏଇଟା ଗୋଟେ ବୋରିଂ ଡେ ଭାବରେ ସେମାନଙ୍କ ପାଇଁ ଯେମିତି ଯିବ ନାହିଁ?
ଦେଖନ୍ତୁ, ଆ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଏଇ ଯେଉଁ 36 ଘଣ୍ଟା ସ୍ଥିର କରାଯାଇଛି, ଏହା ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ସମ୍ମତ ଏବଂ ଏହା ସ୍ଥିର କରାଯାଇଛି ଏଇଥିପାଇଁ ଯେ 36 ଘଣ୍ଟା ଆମେ ଯଦି ରହିବା କ୍ୱାରେଣ୍ଟାଇନ୍ରେ, ଫୋର୍ସଫୁଲ୍ କ୍ୱାରେଣ୍ଟାଇନ୍, ମୁଁ ଆକୁ କ୍ୱାରେଣ୍ଟାଇନ୍ ବି କହୁନି, ଏଇଟା ଫୋର୍ସଫୁଲ୍ କ୍ୱାରେଣ୍ଟାଇନ୍, ଆମକୁ ବାଧ୍ୟ କରାଯାଉଛି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ତେଣୁ ଏଇଟା ଗୋଟେ ଅଭ୍ୟାସ ହେଇଯିବ ଏବଂ ଏଇ 36 ଘଣ୍ଟା ମଧ୍ୟରେ ଯଦି କୌଣସି ଭାଇରସ୍ ରହିଥାନ୍ତି, ତାଙ୍କ ଚେନ୍ ବି ବ୍ରେକ୍ କରାଯିବ। ତାକୁ କେମିତି କଟେଇବା? ଆପଣମାନେ ଜାଣନ୍ତି, ଭବିଷ୍ୟତରେ ଲକଡାଉନ୍ ପୋଜିସନ୍ ଆସିପାରେ, ଚାଇନା ଭଳି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିପାରେ। ତେଣୁ ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ଟ୍ରେଲର, ଆଗକୁ ଆହୁରି ପିକ୍ଚର ରହିଛି, ପିକ୍ଚର ଅଭି ବାକି ହେ। ଆହୁରି ବି ଆଗକୁ ଭଗବାନ କରନ୍ତୁ ସେସବୁ ପର୍ଯ୍ୟାୟ ନ ଆସୁ, କିନ୍ତୁ ଯଦି ଭବିଷ୍ୟତରେ ଆହୁରି କଠୋର ପଦକ୍ଷେପ ନେବାକୁ ପଡ଼ିବ, ତାହେଲେ ଆମେ ବର୍ତ୍ତମାନ ଟ୍ରେଣ୍ଡ ହେଇପାରିବା, ଅଭ୍ୟାସ କରିପାରିବା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଆମ ଘରେ ବାପା ମା, ଜେଜେମା, ଜେଜେବାପା ଏମାନେ ସବୁ ସିନିୟର ସିଟିଜେନ୍ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ବାରଣ କରାଯାଇଛି, ସେମାନେ ଯାଉନାହାନ୍ତି, ପାର୍କ ଯାଉନାହାନ୍ତି, ଏକାଠି ବସୁନାହାନ୍ତି, ଗପୁନାହାନ୍ତି ଅନ୍ୟମାନଙ୍କ ସହିତ। ତାହେଲେ ତାଙ୍କୁ ବି ଆମେ ଗୋଟେ ସାଙ୍ଗ ଦେଇପାରିବା, ଘରେ ତାଙ୍କ ସହିତ କଥାବାର୍ତ୍ତା କରିପାରିବା, ପିଲାମାନଙ୍କ ସହିତ ସମୟ କଟେଇ ପାରିବା ଏବଂ ମାନସିକ ପ୍ରସ୍ତୁତି ଆମ ପାଇଁ ଏଇଟା ଗୋଟେ ହେବ। ଭବିଷ୍ୟତ ପାଇଁ ଆମକୁ ଏଇଟା ମାନସିକ ପ୍ରସ୍ତୁତି ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆବାଳ ବୃଦ୍ଧ ବନିତା ଆପଣ ଜାଣନ୍ତି, ଯେଉଁ ଚାରିଜଣ ସିନିୟର ସିଟିଜେନ୍ ଭାରତରେ ମୃତ୍ୟୁବରଣ କରିଛନ୍ତି, ସେମାନେ ସମସ୍ତେ 60 ବର୍ଷରୁ ଅଧିକ। ଏବଂ ଏହା ଦେଖାହେଇଛି ଯେ ୟୁଜୁଆଲି 60 ବର୍ଷରୁ ଅଧିକ ଲୋକମାନେ ବେଶୀ ଆକ୍ରାନ୍ତ ହୁଅନ୍ତି ପିଲାମାନଙ୍କ ତୁଳନାରେ। ତେଣୁ ଆମେମାନେ ସିନିୟର ସିଟିଜେନମାନଙ୍କର ବେଶୀ କେୟାର ନେବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ଅନୁରୋଧ କରିଛନ୍ତି ଆମେ ସେମାନଙ୍କର କେୟାର ଅଧିକ ନେବା ପାଇଁ। ତେଣୁ ଏଇ 36 ଘଣ୍ଟା ଆମ ପାଇଁ ଗୋଟେ ଭଲ ଟାଇମ୍ ହେବ। ଆମେ ଘରେ ରହିବା, ଅନ୍ୟମାନଙ୍କର କେୟାର ନେବା, ନିଜକୁ ପ୍ରସ୍ତୁତି କରିବା ଏବଂ ଭବିଷ୍ୟତରେ ଭଗବାନଙ୍କୁ ପ୍ରାର୍ଥନା କରିବା। 5ଟା ବେଳେ ଘଣ୍ଟି ବଜେଇବା, ଘଣ୍ଟ ବଜେଇବା, ତାଳି ବଜେଇବା। ଯେଉଁମାନେ ଆମ ପାଇଁ ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ୱାର୍କର ହୁଅନ୍ତୁ, ଇମର୍ଜେନ୍ସି ୱାର୍କର ହୁଅନ୍ତୁ, ଆମର ସୋସିଆଲ ମିଡ଼ିଆ ଲୋକ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ଯେଉଁମାନେ ଅଡ୍ ଟାଇମ୍ରେ ଆମ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା, ସେମାନଙ୍କ ପାଇଁ ତାଳି ବଜେଇବା ଏବଂ ସେମାନଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବା, ସେମାନେ ସୁସ୍ଥ ରହନ୍ତୁ ଏବଂ ଆମମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ।
ଏକଥା ବାରମ୍ବାର କୁହାଯାଉଛି ସରକାରଙ୍କ ତରଫରୁ ଯେ ଆଗାମୀ 6 ମାସ ଆମ ପାଇଁ ପୁରା ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବେ ନୁହେଁ, 6 ମାସ, ସେଥିପାଇଁ କାଉଣ୍ଟଡାଉନ୍ ମଧ୍ୟ କରାଯାଉଛି ସରକାରଙ୍କ ତରଫରୁ। ତ 6 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଡାକ୍ତର ବିଶ୍ୱନାଥ, ତା ପୂର୍ବରୁ ମଧ୍ୟ ସ୍ଥିତିରେ ସୁଧାର ଆସିପାରେ ଆପଣଙ୍କୁ ଲାଗୁଛି ନା ଆହୁରି ପରେ ଏ ପରିସ୍ଥିତିରେ ଆହୁରି ମଧ୍ୟ ଆଗକୁ ବଢ଼ିପାରେ?
ଶୁଣନ୍ତୁ, ସରକାର ତ ସଦାବେଳେ ଆଶାବାଦୀ, କିନ୍ତୁ ଆପଣ ଚାଇନାରେ କ'ଣ ଦେଖିଲେ? ଚାଇନାରେ 3-4 ମାସ ଭିତରେ ତ ସବୁ ଠିକ୍ ହେଇଗଲା। ମୁଁ ତ ଭାବୁଛି ଯଦି ଚାଇନା ଭଳି ଆମେ ପଦକ୍ଷେପ ନେବା, ନିଶ୍ଚିତ ଭାବରେ ବହୁତ ଆଗରୁ ହେବା। କିନ୍ତୁ ସରକାର ଆମକୁ କହିଛନ୍ତି 6 ମାସ ପାଇଁ ପ୍ରିପେୟାର ହେଇ ରୁହନ୍ତୁ ଏବଂ ସେଇଟା ଗୋଟେ ଭଲ ଜିନିଷ। ସେମାନେ ସେଇ ପ୍ରକାର ଯୋଜନା କରିଛନ୍ତି। ମୋ ମତରେ ଆମେ ଯଦି ସଜାଗ ହେବା, ସଚେତନ ହେବା, ସଂଯମତା ରକ୍ଷା କରିବା, ଡିଟରମାଇଣ୍ଡ ହେବା, ତାହେଲେ ନିଶ୍ଚିତ ଅନ୍ଧାର ଚାଲିଯିବ, ଆଲୋକ ଆସିବ, ସବୁ ଭଲ ହେଇଯିବ।
ଚୀନ ଏବଂ ଭାରତ ଭିତରେ ଆମେ ତୁଳନା କରିବା, ସେଠାକାର ସାମାଜିକ ସ୍ଥିତି ଏବଂ ସେଠାକାର ଲୋକମାନଙ୍କର ଅଭ୍ୟାସ ଏବଂ ଭାରତରେ ସାମାଜିକ ସ୍ଥିତି, ଲୋକମାନଙ୍କର ଅଭ୍ୟାସ, ତ ତା ଭିତରେ ଆପଣ କିଛି ଫରକ ଦେଖୁଛନ୍ତି? ଆମ ପାଇଁ କିଛି ଚ୍ୟାଲେଞ୍ଜ ରହିଛି କି ଚୀନ ତୁଳନାରେ?
ସେମାନେ ବହୁତ ଡିସିପ୍ଲିନ୍, ସେମାନଙ୍କର ନିୟମ ବହୁତ କଠୋର। କିନ୍ତୁ ଭାରତର ସଭ୍ୟତା, ଭାରତର ସଂସ୍କୃତି ନିଶ୍ଚିତ ଭାବରେ ତାଙ୍କଠାରୁ ଉନ୍ନତ। ଆମମାନଙ୍କ ଖାଦ୍ୟ ପ୍ରଣାଳୀ, ଆମମାନଙ୍କ ଚାଲିଚଳଣି, ଯାହା ମ୍ୟାଡ଼ାମ୍ କହୁଥିଲେ, ଆମେ କରମର୍ଦ୍ଦନର ସପକ୍ଷରେ ନାହୁଁ, ଆମେ ସଦାବେଳେ ଗୋଟେ ଡିଫରେଣ୍ଟ କାଟେଗୋରୀର ଲୋକ। କିନ୍ତୁ ଆମେ ସଚେତନ ରହିବା ଉଚିତ, ଆମେମାନେ ନିଜର ସଂଯମତା ରକ୍ଷା କରିବା ଉଚିତ। ତାହେଲେ ମୁଁ ଭାବୁଛି ଚାଇନା ଠାରୁ ଆମେ ଆହୁରି ଜଲ୍ଦି ଆମେ ଭଲ ହେଇପାରିବା।
ମ୍ୟାଡ଼ାମ୍, ଆପଣ କେତେଦୂର ହୋପଫୁଲ୍ ଏବଂ ଆମ ପାଇଁ କ'ଣ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି ଆମ ସମାଜ ପାଇଁ, ଯେ ଯେଉଁଟାକି ଆମକୁ ହୁଏତ କଠିନ ହୋଇପାରେ ବା ସେ କେଉଁ ଚ୍ୟାଲେଞ୍ଜ ଯେଉଁଟାକୁ ଆମକୁ ପ୍ରଥମେ ଦୂର କରିବାକୁ ପଡ଼ିବ କୋରୋନା ମୁକାବିଲା କ୍ଷେତ୍ରରେ?
ଦ୍ୱିତୀୟ ବୃହତ ରାଷ୍ଟ୍ର ହିସାବରେ ଯେହେତୁ ଲୋକ ସଂଖ୍ୟା ଆମର ବହୁତ ଅଧିକା, ଆମ ପାଖରେ ସଚେତନତାର ମଧ୍ୟ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ରହିଛି। ସଚେତନତା ଏଭଳି ଭାବରେ ହେବା ଦରକାର, ଗ୍ରାସରୁଟ୍ରେ ଗୋଟେ ଲୋକ ମଧ୍ୟ ଜାଣିପାରିବେ ଯେ କ'ଣ କ'ଣ ପାଇଁ ସରକାର ଏସବୁ ପଦକ୍ଷେପ ନେଇଛନ୍ତି। ଚ୍ୟାଲେଞ୍ଜେସ୍ ତ ଆମ ପାଖରେ ବହୁତ ରହିଛି। ଯେଉଁ କଥା ସାର୍ କହୁଥିଲେ, ଯେହେତୁ ଚୀନର ଅଧିବାସୀମାନେ ହେଉଛନ୍ତି ବହୁତ ଡିସିପ୍ଲିନ୍, ଏମାନେ ସେମାନଙ୍କୁ ବାଧ୍ୟ କରାଯାଏ ଏବଂ ସେମାନେ ମାନନ୍ତି ମଧ୍ୟ। କିନ୍ତୁ ଆମ କ୍ଷେତ୍ରରେ ଆଇନ ଥିଲେ ମଧ୍ୟ ଆମ ଲୋକମାନେ ମାନନ୍ତି ନାହିଁ। ଅନେକ ଘଟଣା ଆମେ ଦେଖିଛେ ଭାରତବର୍ଷରେ, ଯାହା କୁହାଯାଏ ତାହା କରନ୍ତି ନାହିଁ। କିନ୍ତୁ କରୋନା ଗୋଟେ ଯେହେତୁ ମହାମାରୀର ରୂପ ନେଇଛି, ଆଗାମୀ 6 ମାସ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ ଭାବରେ ଯେଉଁମାନଙ୍କର ପିଲାମାନେ, ଯେଉଁମାନଙ୍କର ଲୋକମାନେ ବାହାରେ ରହୁଛନ୍ତି ଏବଂ ଯେତେବେଳେ ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଏଇଟା ସାମୂହିକ ପଦକ୍ଷେପ, ଜଣେ କେବେ ସମାଧାନ କରିପାରିବେନି। ସରକାର ଚାହିଁଲେ ସମାଧାନ କରିପାରିବେ ନାହିଁ। ସରକାରଙ୍କ ଦାୟିତ୍ୱ ଯେହେତୁ ରହୁଛି ସଚେତନତା କରିବା ପାଇଁ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସରକାର ପଦକ୍ଷେପ ନେଇଛନ୍ତି। ଟ୍ରେନ୍କୁ ବନ୍ଦ କରୁଛନ୍ତି, 7 ଜଣ ଏକାଠି ରହିପାରିବେନି ସେ କଥା ବନ୍ଦ କରାଯାଇଛି। ସବୁ ପ୍ରକାର ମଲ୍କୁ ବନ୍ଦ କରାଯାଇଛି। ସବୁ ପ୍ରକାର ଯେଉଁଠି ଲୋକମାନେ ଏକାଠି ହେଇପାରିବେ ସେସବୁ ଜିନିଷକୁ ବନ୍ଦ କରାଯାଇଛି, ପାର୍କକୁ ବନ୍ଦ କରାଯାଇଛି। କିନ୍ତୁ ଆମକୁ ତାକୁ ପଜିଟିଭ୍ ୱେରେ ନେବାର ଅଛି। ସବୁ କ୍ଷେତ୍ରରେ ଯଦି ଆମେ କମ୍ପ୍ଲେନ୍ ଆଟିଚ୍ୟୁଡ଼୍ ରଖିବା, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ବିପଦପୂର୍ଣ୍ଣ ଗୋଟେ ସ୍ଥିତିରେ ଆମେ ଗତି କରିବା। ତେଣୁ ଆଗାମୀ 6 ମାସ ପାଇଁ ନୁହେଁ, ଆଗାମୀ 2 ମାସ 3 ମାସ ଯଦି ଆମେ ନିଜକୁ କଣ୍ଟ୍ରୋଲ କରିଦେଇପାରିବା, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଠାରୁ ଦୂରତା ରଖିବା ଏବଂ ଘରେ ଯେଉଁ ପୁରୁଣା ଆମ ସଂସ୍କାର କଥା ଯେଉଁଟା କହୁଛୁ, ସଂସ୍କାରକୁ ପ୍ରାଧାନ୍ୟ ଦେବା। ଘରେ ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯାହା କହୁଛନ୍ତି, ମନା କରୁଛନ୍ତି, ସେଟାକୁ ଆମକୁ ମାନିବାକୁ ପଡ଼ିବ, ବାଧ୍ୟତା ଭାବରେ ମାନିବାକୁ ପଡ଼ିବ। ତାହେଲେ ଅନେକ ଘଟଣାରେ ଆମେ ଯେତେବେଳେ ଦେଖୁଛେ କୋରୋନା ଆସୁଛି, ସେ କରୋନାଠୁ ମଧ୍ୟ ଦୂରେଇ ପାରିବା। ତେଣୁ ବିପଦ ତ ନିଶ୍ଚିତ ବିପଦପୂର୍ଣ୍ଣ ସ୍ଥାନରେ ଆମେ ରହିଛେ, କିନ୍ତୁ ତାକୁ ବନ୍ଦ କରିବାକୁ ହେଲେ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଆସୁଛି ମିଡ଼ିଆରେ, ତାକୁ ଫଲୋ କରିବାର ଅଛି। ଯୁବକ ବନ୍ଧୁମାନେ, ଯୁବକ ଯାହା ଘରେ ପୁଅ ଝିଅ ବଡ଼ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ସେମାନେ ନେବା ଦରକାର ଯେ ବାପା ମାଆଙ୍କର ଦାୟିତ୍ୱ ନେବେ। ଘରେ ଜେଜେବାପା, ଜେଜେମା, ଅଜା, ଆଈ ଯେଉଁମାନେ ଅଛନ୍ତି, ତାଙ୍କ କଥା ତାଙ୍କୁ ସମୟ ଦେବେ, ତାଙ୍କୁ ଗୋଟେ ବୁଝେଇବେ, ପିଲାମାନଙ୍କୁ ବୁଝେଇବେ। ଏବଂ ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଉଛି, 36 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଯେଉଁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଉଛି, ବାଧ୍ୟତାମୂଳକ ଭାବରେ ରିକ୍ୱେଷ୍ଟ ସରକାର କରିଛନ୍ତି, ବାହାରକୁ ଯିବେ ନାହିଁ, ଘର ଭିତରେ ରୁହନ୍ତୁ। ଏବଂ ଗୋଟେ ସମୟ ଯେତେବେଳେ ଆମକୁ ମିଳୁଛି ଏବଂ ଛୁଟିର ଦିନ ମିଳୁଛି, ତେଣୁ ମାହୋଲ ଗୋଟେ ଏଭଳି ଭାବରେ ଘରେ ରହିବା ଦରକାର। ଆମେ ପରସ୍ପର ସହିତ ଗପିବା, କଥାବାର୍ତ୍ତା କରିବା, ଖାଇବା ପିଇବା ରହିବ, ଟିଭି ଦେଖିବା, କରୋନା ବିଷୟରେ ଡିସ୍କସନ୍ କରିବା, ସମସ୍ତ ଗୋଟେ ମାହୋଲ ସୃଷ୍ଟି କରିଛି। ତେଣୁ ଆମକୁ ତାକୁ ଏନ୍ଜୟ କରିବାର ଅଛି। ତେଣୁ ଏନ୍ଜୟ କରିବା ଛଡ଼ା ମଧ୍ୟ ସାବଧାନ ରହିବାର ଅଛି, ସଚେତନ କରିବାର ଆବଶ୍ୟକ ଅଛି। ଇଭିନିଂରେ ଯେଉଁ ଘଟଣା ସରକାର ରିକ୍ୱେଷ୍ଟ କରିଛନ୍ତି, ସେଇଟା ମଧ୍ୟ ଯଦି ଆମେ କରିକି ଦେଖିପାରିବା, ତେଣୁ ସାରା ପୃଥିବୀରେ ଗୋଟେ ଉଦାହରଣ ସୃଷ୍ଟି ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଶୁଭଶ୍ରୀ ଦାସ ଏବଂ ଡାକ୍ତର ମିଶ୍ର, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଆସନ୍ତାକାଲି ଆମ ପାଇଁ ପରୀକ୍ଷାର ବେଳ ଏବଂ ଆମେ ସମସ୍ତେ ସେ ପରୀକ୍ଷାରେ ସହଯୋଗ କରିବା ଏବଂ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା, ଯାହାଫଳରେ କି ଏ ମହାମାରୀକୁ ଭାରତରେ ଅଧିକ ବ୍ୟାପିବାରେ ଆମେ ରୋକିପାରିବା। ଯେଉଁ କଥା ଡାକ୍ତର ମିଶ୍ର କହିଲେ, ଏ ଚେନ୍କୁ ଖଣ୍ଡିତ କରାଯାଇପାରିବ 36 ଘଣ୍ଟାରେ ଆମେ ଯଦି ନିଜକୁ ଘର ଭିତରେ ବା ସାମାଜିକ ଦୂରତ୍ୱ ରକ୍ଷା କରି ଆମେ ନିଜକୁ ଘର ଭିତରେ ବନ୍ଦ କରି ରଖିବା। ଏବଂ ଏଟା କେବଳ ସରକାରଙ୍କର ଗୋଟେ ନିର୍ଦ୍ଦେଶ ନୁହେଁ, ଏଟା ଆମମାନଙ୍କ ହିତରେ, ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ। ତ ସମୟ ହେଉଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।